ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନନ୍ଦିଘୋଷ ଟିଭି ଓ ସକାଳ ତରଫରୁ ମାରାଥନ ପ୍ରତିଯୋଗିତା। ଅନୁଗୋଳ ଜିଲ୍ଲା ଜଗନ୍ନାଥ ମନ୍ଦିର ସମ୍ମୁଖରୁ ନନ୍ଦିଘୋଷ ଟିଭି ଓ ସକାଳ ଖବର କାଗଜର ସ୍ଵନକ୍ଷତ୍ର ଦିବସ ଉପଲକ୍ଷେ ଆୟୋଜିତ ଗଣଦୌଡ଼ ପ୍ରତିଯୋଗିତା ଆଜି ସକାଳ ୬.୩୦ ମିନିଟ୍ ସମୟରେ ଅନୁଷ୍ଠିତ ହୋଇଯାଇଥିଲା।
ପ୍ରକାର କ୍ଷତି ନ ହୁଏ, ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ସ ଏବଂ।
ଏହି ଗଣଦୌଡ଼ଟି ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଆରମ୍ଭ କରି ବଜାର ପରିକ୍ରମା କରି ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସାର୍ଥକ ଷଡଙ୍ଗୀ, ଅନୁଗୋଳ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ମହିମାଜୋତି କଲେଜର ଅଧ୍ୟକ୍ଷ ଶ୍ରୀ ରାଜକିଶୋର ସମାନ ଯୋଗ ଦେଇଥିଲେ। ଏହି ଗଣଦୌଡ଼କୁ ନୀଳ ପତାକା ଦେଖାଇ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସାର୍ଥକ ଷଡଙ୍ଗୀ ଶୁଭାରମ୍ଭ କରିଥିଲେ। ଏହି ଗଣଦୌଡ଼ରେ ତୁଷାରକାନ୍ତ ପରିଡା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବିପିନ କୁମାର ଟୁଡୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଏବଂ ସୌମ୍ୟ ରଞ୍ଜନ ନାୟକ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ପୃଥିବୀର ମାନବ ସଭ୍ୟତା
ଏହି ଗଣଦୌଡ଼ ପ୍ରତିଯୋଗିତାରେ ଗୋପାଳ ସାହୁ ନାମକ ଜଣେ ଦିବ୍ୟାଙ୍ଗଙ୍କୁ କନସୁଲେସନ ସାର୍ଟିଫିକେଟ ଦେଇ ସମ୍ମାନିତ କରାଯାଇଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗୁରୁତ୍ୱପୂର୍ଣ୍ଣ ବିଷୟରେ ସେ ସ୍ୱତନ୍ତ୍ର ଆୱାରନେସ୍ ପାଇଁ ଏକ ଗଣଦୌଡ଼ ଆୟୋଜିତ କରିଥିଲେ, ଯେଉଁଥିରେ କି ବହୁ ମାତ୍ରାରେ ଆମର ଯୁବ ସମାଜର ବିଭିନ୍ନ ଛାତ୍ରମାନେ ଓ ଯୁବକମାନେ ଏଥିରେ ଯୋଡ଼ି ହୋଇଥିଲେ। ତ ବହୁତ ଏଇଟା ଏକ ଭଲ ଅଭିନବ ପ୍ରୟାସ। ଆଉ ମୁଁ ଅନୁରୋଧ କରିବି କି ଆଗକୁ ବି ଯେଉଁଭଳିଆ ବି ଏସବୁ ମାନେ ସୋସିଆଲି ରେଲେଭେଣ୍ଟ ଇସ୍ୟୁଜ୍ ଅଛି, ତା ଉପରେ ଆଗକୁ ବି ଏମିତି ଆୱାରନେସ୍ କରନ୍ତୁ, ତାକି ଆମ ଏକ ସୁଦୃଢ଼ ଓ ଏକ ଭଲ ସମାଜକୁ ଆମେ ଗଢ଼ିପାରିବା।
ସମାଜର ହେଉଛନ୍ତି ସୈନିକ, ସୀମାରେ ସୈନିକ ଏବଂ ସମାଜରେ ଏ ସମାଜର ସୁରକ୍ଷା ଦାୟିତ୍ୱ, ଉତ୍ତରଦାୟିତ୍ୱ ଆମର ସାମ୍ବାଦିକମାନଙ୍କ ଉପରେ ନ୍ୟସ୍ତ। ତେବେ ସେନାବାହିନୀ ଠାରୁ ସାମ୍ବାଦିକ ବାହିନୀ କୌଣସି ଗୁଣରେ କମ୍ ନୁହନ୍ତି। ସମାଜର ଯେଉଁ ଦୁର୍ଗତି, ସମାଜ ପାଇଁ ଏଇ ଆମର ପ୍ରଗତିର ଯିଏକି ପରିପନ୍ଥୀ, ତା ଭିତରେ ଅନନ୍ୟ ଏକ ବ୍ୟାଧି ଆମ ସମାଜକୁ ଆଜି ତଳିତଳାନ୍ତ କରି ପକେଇଛି, ଯିଏକି ହେଉଛି ଏଡ୍ସ। ତେବେ ଏଇ ଏଡ୍ସ ରୋଗକୁ ପ୍ରତିରୋଧ କରିବାର ଗୁରୁ ଦାୟିତ୍ୱ ଆମ ସାମ୍ବାଦିକମାନଙ୍କର ଉପରେ ନ୍ୟସ୍ତ। ଆଜି ଏକ ମହତ୍ଵ ଦିବସ ଏଇ ଦୃଷ୍ଟିରୁ ଆମେ କେମିତି ଭାବରେ ଏଇ ଏଡ୍ସକୁ ଦୂର କରିପାରିବା, ଏଡ୍ସ ଦାଉରୁ ସମାଜକୁ ରକ୍ଷା କରିପାରିବା, ଏଇଥିପାଇଁ ଆମେ ଡିସେମ୍ବର 1 ତାରିଖରେ ଶୁଭ ସକାଳ ଏବଂ ସମ୍ବାଦ ସକାଳର ଶୁଭ ଜନ୍ମଦିନ ଅବସରରେ ଏକତ୍ରିତ ହୋଇଛନ୍ତି। ତେବେ ଏ ସମସ୍ତେ ଆମେ ଯେଉଁ ପ୍ରୟାସ କରିବା, ସମସ୍ତଙ୍କର ପ୍ରୟାସରେ ଏଇ ସମାଜରୁ ଦୂର ହେଇପାରିବ ଆଜିର ଅସାଧ୍ୟ ବ୍ୟାଧି, ଏ ସମାଜ ପାଇଁ ଯାହାକି ଏକ ଦୁଃଖଦ ଦୁରନ୍ତ କାରଣ ହେଇଛି, ତାଠୁ ମୁକ୍ତ ହେବା ପାଇଁ ଆମ ସମସ୍ତଙ୍କର ପ୍ରୟାସରେ ଏ ସମାଜ ପୁଣି ସୁସ୍ଥ, ସୁନ୍ଦର, ସୁଷ୍ଠୁ, ସବଳ ହେବ, ଏଇ ବିଶ୍ୱାସ ନେଇ ଆଜିର ଦିନକୁ ଆମେ ପାଳନ କରୁଛନ୍ତି।
ଗୋଟେ ସଚେତନତା କାର୍ଯ୍ୟକ୍ରମ ଗଣଦୌଡ଼ ହିସାବରେ ଆରମ୍ଭ କରାଯାଇଛି। ପାଖାପାଖି 200ରୁ 250 ପିଲା ଏଇ ଗଣଦୌଡ଼ରେ ସାମିଲ ହେଇଛନ୍ତି ଏବଂ ଆମର ଯେଉଁ ଏଡ୍ସ ନିରାକରଣ ପାଇଁ ସଚେତନତା ଦୌଡ଼ରେ ଏମାନେ ନିଜକୁ ସାମିଲ କରିଛନ୍ତି। ତେଣୁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଏବଂ ମୋତେ ଏଠି ମୁଖ୍ୟ ଅତିଥି କରି ଡାକିଥିବାରୁ ମୋତେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ।